ଯେ ରାତାରାତି କଳାକାର ଯେଉଁମାନେ ହେଉଛନ୍ତି, ସେମାନଙ୍କ ପଛରେ ତାଙ୍କ ବ୍ୟାକଗ୍ରାଉଣ୍ଡ କିଛି, ତାଙ୍କ ବ୍ୟାକ୍ ସାଇଡ଼୍ରେ କେହି ସପୋର୍ଟିଂ ରହୁଛି କିଛି, ଯେଉଁମାନେ ରାତାରାତି କଳାକାର ହେଉଛନ୍ତି। ଆମେ ଆଜ୍ଞା 25 ବର୍ଷ ହେଲା ଷ୍ଟ୍ରଗଲ୍ କରି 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 ରାତାରାତି ଷ୍ଟାର ହେଇପାରୁନୁ।
ସେତେବେଳେ ବି ନାନୀ ଏକା ଯେତେବେଳେ ଆସିଥିଲେ, ସେତେବେଳେ ବି ସୋସିଆଲ ମିଡ଼ିଆରେ ଏତେ ଇଏ ନଥିଲା ସେତେବେଳେ।
ନଥିଲା।
25 ବର୍ଷ ତଳେ ସୋସିଆଲ ମିଡ଼ିଆ ଆଜିକା ଡେଟ୍ରେ ଯାହା ଅଛି, କ'ଣ 25 ବର୍ଷ ତଳେ ସେୟା ଥିଲା କି? ଯିଏ ରାତାରାତି କଳାକାର କଥା କହିଲେ, ସୋସିଆଲ ମିଡ଼ିଆ ହେଉଛି ତାର ପ୍ରକୃତ ମାଧ୍ୟମ। ଯେଉଁ ରାତାରାତି କଥା କହିଲେ, ସୋସିଆଲ ମିଡ଼ିଆ ନେଇକି ଅବଶ୍ୟ ନିଜସ୍ୱ ଟ୍ୟାଲେଣ୍ଟ ପ୍ଲସ୍ ସୋସିଆଲ ମିଡ଼ିଆ। କିନ୍ତୁ ଯେତେବେଳେ ନାନୀ ଏକା କାମ କରୁଥିଲେ, ଯେଉଁ ଯୁଗରେ ସେମାନେ ଆସିଥିଲେ, ସେତେବେଳେ ସୋସିଆଲ ମିଡ଼ିଆର ଚାହିଦା କ'ଣ ଥିଲା? ଏବେ ଆଜିକା ଡେଟ୍ରେ ଯାହା ଅଛି, କ'ଣ ସେତେବେଳେ ସେୟା ଥିଲା କି?
କିଛି ନଥିଲା।
ନଥିଲା। ତ ସୋସିଆଲ ମିଡ଼ିଆ ବି ଗୋଟେ ମାଧ୍ୟମ ରାତାରାତି ଭିତରେ। ସେ ଯେଉଁ ରାତାରାତି କଳାକାର କଥା କହିଲେ, ସୋସିଆଲ ମିଡ଼ିଆ ବି ତାର ଗୋଟେ ମାଧ୍ୟମ, ଯେଉଁ ରାତାରାତି କଳାକାର କଥା କହିଲେ।
ଯେ ଖାଲି ସୋସିଆଲ ମିଡ଼ିଆକୁ ସେତିକି ପ୍ରେସରାଇଜ କରା
ସେ ଜାଗାରେ ଲୋକମାନଙ୍କ ପାଖରେ ପହଞ୍ଚୁଛି। ଆଉ ଗୋଟେ ଟ୍ୟାଲେଣ୍ଟ, ନିଜସ୍ୱ talent ନଥିଲେ ତ-
madam, ଆପଣଙ୍କୁ କଷ୍ଟ ଦିଏନି ଯେଉଁମାନେ ହଠାତ୍ ଆସିକି ନାଁ କରିଦେଉଛନ୍ତି ଆଉ ଲବିରେ ଯେ?
ନିଶ୍ଚିତ ଯେ ଆମେ ଭାବୁ, ଆମେ ଏତେ ବର୍ଷ ଧରିକିରି ଏତେ କଷ୍ଟ କରି ନା ଦରମା ବଢ଼ିଲା ନା ଆମେ ପଇସା ପାଇଲୁ, କିନ୍ତୁ କାଲି ସକାଳେ ଆସିକିରି ସେମାନେ କିଛି ଜଣା ନାହିଁ, କଳାର ମାନେ କ ଅକ୍ଷର ବି ଜଣା ନାହିଁ, ଖାଲି ଫ୍ୟାସନ୍ କରି ଆସି ଇଏ କରି ଷ୍ଟାଇଲ୍ କରି ସେମାନେ ପଇସା ନେଇ ଚାଲି ଯାଉଛନ୍ତି। କିନ୍ତୁ ବହୁତ ବାଧେ।
ଅନୁତାପ କରନ୍ତିନି ଆପଣ ଯେ ମୁଁ ଯାତ୍ରାକୁ ଆସିକି ଭୁଲ କରିଦେଲି?
ଯେ ଯାତ୍ରାକୁ ଆସି ମୁଁ ଭୁଲ କଲିନି, ଯେ ମୋତେ କଷ୍ଟ ଲାଗୁଛି ଯେ ମୁଁ ଗୋଟେ ଜାଗାରେ ବହୁତ ଦିନ ରହିଗଲି, ଭୁଲ କରିଦେଲି।
ତୁଳସୀରେ 24 ବର୍ଷ ରହିବା ଭୁଲ ହେଇଗଲା କି?
ଭୁଲ ହେଇଗଲା। ମୋତେ ଆଉ ଟିକେ କିଛି ଦିନ ପୂର୍ବରୁ ଛାଡ଼ିବାର ଥିଲା।